ଚନ୍ଦକା ଜଙ୍ଗଲ। ଜଙ୍ଗଲର ରାଜା ସିଂହ। ଭାରି ଲୋଭୀ ରାଜା, ଖାଉଟିଆ ରାଜା ମଧ୍ୟ। ଜଙ୍ଗଲରେ ଯେଉଁ ପଶୁପକ୍ଷୀକୁ ମନ ହେବ ଖାଇବାକୁ, ରାଜା ତାକୁ ମାରି ଖାଇବେ। ଦିନେ ବିଲୁଆକୁ ଡାକି କହିଲେ,
ମୋ ଭାଗ୍ୟରେ ଏହା ଥିଲା ଏ ରାଜା ହାତରେ ମରିବା ପାଇଁ। ମଣିମା ପ୍ରଣାମ, ମତେ ଡକାଇ ପଠାଇଥିଲେ?
ଆରେ ବିଲୁଆ, ଜଙ୍ଗଲ ଖବର କଣ?
ମଣିମା, କିଛି ନାହିଁ, ପାଣିପାଗ ପରିବର୍ତ୍ତନ ହୋଇଯାଇଛି ତ କୁଆ ପଥର ସହ ବର୍ଷା ହେବାର ସମ୍ଭାବନା ଅଛି।
ବିଲୁଆ!
ମଣିମା।
ଆରେ ତତେ ଜଙ୍ଗଲର କଥା କହୁଛି, ପାଣିପାଗର କଥା ନୁହଁ।
ସରି ମଣିମା, ସରି। ଜଙ୍ଗଲ ଠିକ ଠାକ ଅଛି ମଣିମା। ମଣିମା, ଏ ଅଧମକୁ ମନେ ପକେଇବାର କାରଣ?
ଶୁଣ, କାଲି ଜଙ୍ଗଲରେ ଆନାଉନ୍ସମେଣ୍ଟ କରିଦବୁ, କାଲି ମୁଁ ଗୋଟେ ମିଟିଂ ଡାକୁଛି।
ହଉ ମଣିମା, ତେବେ ମୁଁ ଆସୁଛି, ରହିଲି, ନମସ୍କାର। ଶୁଣ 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 ଶୁଣ।
କିରେ ବିଲୁଆ ଭାଇ, କାଲି କଣ ଜଙ୍ଗଲରେ ଭୋଜି କିରେ?
ଆ ନାଇଁ ରେ।
ତୁ ବାଜା ବଜଉଛୁ?
ଶୁଣ ଶୁଣ ଶୁଣ, କାଲି ସକାଳେ ମଣିମା ଗୋଟେ ମିଟିଂ ଡକାଇଛନ୍ତି ତାଙ୍କ ଗୁମ୍ଫା ପାଖରେ। ଶୁଣ ଶୁଣ ଶୁଣ।
ମହାରାଜ, ଆପଣ ଆମକୁ ଏଠି ଡାକିବାର କାରଣ କଣ?
କହୁଛି କହୁଛି, ତମେ ସମସ୍ତେ ଆସିଗଲ ତ?
ୟେସ୍ ମଣିମା।
ଶୁଣ, ଦ୍ୱିପହରେ ମୁଁ ଯାହା ଖାଉଛି ସେଥିରେ ମୋ ପେଟ ପୁରୁନାହିଁ। ତେଣୁ ମୁଁ ଭାବୁଛି ଯେ କାଲିଠାରୁ ମୋ ଦ୍ୱିପହର ଖାଇବା ସହିତ ତୁମମାନଙ୍କ ଭିତରୁ ଜଣକୁ ଖାଇବି। ହଁ।
ଏଇ ଆପଣ କଣ କହୁଛନ୍ତି ମଣିମା? ଆପଣ କଣ ଆମକୁ ଖାଇବେ?
ହଁ।
ମଣିମା, କଥାଟା ଗନ୍ଧେଇଲା ଯେ ଆପଣଙ୍କ ପରି ମଣିମା ଆମକୁ ଖାଇବେ? ମଣିମା, ଜଙ୍ଗଲ ପାଖରେ ଯୋଉ ଗାଁଟା, ସେ ଗାଁରୁ ଛେଳି ନହେଲେ ମେଣ୍ଢା ଗୋଟେ ଆପଣଙ୍କ ପାଇଁ ନେଇ ଆସିବି, ଆପଣ ତାକୁ ଖାଇବେ।
ଠିକ ଅଛି।
ମଣିମାଙ୍କ ଜୟ ହଉ।
ଆଜିର ମିଟିଂ ସମାପ୍ତ କରାଗଲା।
ମଣିମାଙ୍କର ଜୟ ହଉ।
ଜୟ ହଉ।
ମଣିମାଙ୍କର ଜୟ ହଉ।
ମିଟିଂ ସରିଗଲା ପରେ ସିଂହ ଗୁମ୍ଫା ଭିତରକୁ ଗଲା। ସବୁ ପଶୁପକ୍ଷୀମାନେ ବିଲୁଆକୁ ପଚାରିଲେ,
ଆରେ ବିଲୁଆ, ତୁ ସିନା ମଣିମାଙ୍କ ପାଖରେ ବାହାଦୁରୀ ମାରିଦେଲୁ, ଏବେ କଣ ଯେ ହେବ?
ତୁମେମାନେ କେହି ବ୍ୟସ୍ତ ହୁଅ ନାହିଁ, ମୁଁ ଯାହା କରୁଛି ଦେଖି ଚାଲ।
ବିଲୁଆ ତ ଭାରି ଚତୁର।
ଶୁଣ, କାଲି ଦ୍ୱିପହରେ ଜଙ୍ଗଲରେ ଥିବା କୂଅ ପାଖରେ ସମସ୍ତେ ଥିବ, ହେଲା? ଆଉ ମୁଁ ଚାଲିଲି।
ଏହା କହି ବିଲୁଆ ପଳେଇଗଲା।
ମଣିମା, ମଣିମା।
କିରେ ବିଲୁଆ, ଛେଳି ମେଣ୍ଢା କାଇଁ? କାଲି ତ ବଡ ବଡ କଥା କହୁଥିଲୁ, ନହେଲେ ମୁଁ ତତେ ଖାଇବି।
ମଣିମା, ମଣିମା, ମୁଁ ତ ଆପଣଙ୍କ ପାଇଁ ଖାଇବା ନେଇକି ଆସିଥିଲି, ହେଲେ।
ହେଲେ କଣ?
ମଣିମା, ଜଙ୍ଗଲରେ କୂଅ, ତା ଭିତରେ ଆଉ ଗୋଟେ ସିଂହ ରାଜା ରହୁଛି।
ବିଲୁଆ!
ମଣିମା, ହଁ ମଣିମା, ଛେଳିଟା ଆପଣଙ୍କ ପାଇଁ ଆଣିଥିଲି, ସେ ବା ଖାଇଗଲା।
ଚାଲ ଦେଖିବା।
ଆଉ ଚାଲନ୍ତୁ ମଣିମା। ରାଜାଧିରାଜ ମହାରାଜ ମହାପ୍ରତାପୀ ମଣିମା ବିଜୟ କରୁଅଛନ୍ତି।
କାହିଁ, କୁଆଡେ ଗଲା ସେ ରାଜା?
ମଣିମା, ଏ କୂଅ ଭିତରେ।
ଏ ଏ, ତୁ କିଏ? ତୁ କିଏ? ମୁଁ ଜଙ୍ଗଲର ରାଜା, ମୁଁ ଜଙ୍ଗଲର ରାଜା। ମୁଁ ତତେ ଖାଇବି, ମୁଁ ତତେ ଖାଇବି।
ଏକଥା ଶୁଣି ସିଂହ କୂଅ ଭିତରକୁ ଡେଇଁ ପଡ଼ିଲା।
ଆରେ ଭାଇମାନେ, ମତେ ବଞ୍ଚାଅ, ବଞ୍ଚାଅ! ଆରେ ଭାଇମାନେ, ମତେ ବଞ୍ଚାଅ, ବଞ୍ଚାଅ!
ମଣିମା, ଏ ହେଲା ଆପଣଙ୍କ କର୍ମର ଫଳ।
ଆରେ ଭାଇମାନେ,
ଆମେ ଚାଲିଲୁ, ଆପଣ ପାଣି ଭିତରେ ବୁଡି ମରନ୍ତୁ। ଆଉ ମଣିମାଙ୍କର ଜୟ ହଉ।
ଜଙ୍ଗଲର ସବୁ ପଶୁପକ୍ଷୀମାନେ ବିଲୁଆକୁ ଜଙ୍ଗଲର ରାଜା ବନାଇଲେ।
ମୋ ଗପଟି ସରିଲା, ଫୁଲ ଗଛଟି ତାକ୍ ଧିନା ଦିନ ନାଚିଲା।